ସାରା ରାଜ୍ୟରେ କଂଗ୍ରେସ ପାଳୁଛି କଳା ଦିବସ। ପଞ୍ଚାୟତରାଜ ବ୍ୟବସ୍ଥାକୁ ରାଜ୍ୟ ସରକାର ଧୂଳିସାତ କରିଥିବା ଦଳ ଅଭିଯୋଗ କରିଛି। ପିଠା ଓ ଆମ ଯୋଜନା ମାଧ୍ୟମରେ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଅଧ୍ୟକ୍ଷତାରେ କର୍ମୀମାନେ ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୁହଁରେ କଳା ପଟି ବାନ୍ଧି ନୀରବ ପ୍ରତିବାଦ କରାଯାଉଛି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଦଳ ଜନସାଧାରଣଙ୍କ ନିକଟକୁ ଯିବ।
ନବୀନ ଯେଉଁ ପ୍ରହସନ ଚଲେଇଛନ୍ତି, ପିଠା, ଚପଲ, ଛତା, ଜୋତା, ଏଠୁ କାଳିଆ, ଏ ସବୁ ମାନେ ମିନିମମ୍ ଯେଉଁ ଲୋକଙ୍କର ଦାବିକି ଭ୍ରୂକ୍ଷେପ ନକରି ନବୀନ ପଟ୍ଟନାୟକ, ତମେ ଆଜି ପ୍ରତିଷ୍ଠା ଦିବସ କରୁଛ। ଚାଷୀମାନେ ମଲେଣି, 2 ଲକ୍ଷ ଟଙ୍କା ଋଣ ଛାଡ଼ କରିପାରୁନ।
କଂଗ୍ରେସ ପ୍ରତି ସବୁବେଳେ ତାଙ୍କର ଥିଲା, କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ଥିଲା, ବର୍ତ୍ତମାନ ବି ରହିଛି। ତେଣୁ ନବୀନ ପଟ୍ଟନାୟକ ଯେଉଁ ପ୍ରହେଳିକା କରୁଛନ୍ତି, ସେ ପ୍ରହେଳିକାର ନିଶ୍ଚିତ ଭାବରେ ଅବସାନ ଘଟିବ।